ମନ୍ତ୍ରୀ ସୁଦାମ ମାରଣ୍ଡୀ ଘରେ ଧାରଣାରେ ବସିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଥଗାଡ଼ିଆ ସହିତ ସେହି ଅଞ୍ଚଳରେ ବସ୍ତିକୁ ଉଚ୍ଛେଦ କରିବାକୁ ଆଦିବାସୀମାନେ ବିରୋଧ କରିବା ସହିତ ଯେଉଁ ପର୍ଯ୍ୟନ୍ତ ଜମି ପଟ୍ଟା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ସେଠାରୁ ଉଠିବେ ନାହିଁ ବୋଲି ପ୍ରକାଶ କରିଥିଲେ।
ସବୁ ମସଜିଦ, ସବୁ ଚର୍ଚ୍ଚ ଉନ୍ନତ ହେବା ଦରକାର, କିନ୍ତୁ ମନ୍ଦିରକୁ ଭାଙ୍ଗିକିରି, ଗାଡ଼ କରିକିରି, ଗୋହି କରିକିରି, ବିନା ଆର୍କୋଲୋଜି ଅର୍ଡ଼ରରେ ଯଦି କରାଯିବ, ଆମେ ଟଲରେଟ୍ କରିପାରିବୁ।
ବିରୋଧ ଯେଉଁମାନେ କରୁଛନ୍ତି କ'ଣ କହିବେ?
ବିରୋଧ ଯେଉଁମାନେ କରୁଛନ୍ତି, ସେମାନେ ଡେଭଲପମେଣ୍ଟ କାମରେ ବିରୋଧ କରନି। ମନ୍ଦିରରେ ଯଦି କ୍ଷତି ହେବ, ବିରୋଧ କର, ଆମେ ବି କରିବୁ, କରୁଛୁ। ଆମ ମନ୍ଦିର ହଜାର ହଜାର ବର୍ଷ ତଳ ମନ୍ଦିର, ପାଚେରୀ ଯଦି ଭାଙ୍ଗିବାକୁ ପଡ଼ିବ, ଖୋଳା ହେଉଛି, ଆମେ ବି ତମ ସାଥିରେ ଯୋଗ ଦେବୁ। କିନ୍ତୁ ଡେଭଲପମେଣ୍ଟ କାମ କେଉଁଠି କେହି ସହଜ ମାନେ ବ୍ରେକ୍ କରନି। ନବୀନ ପଟ୍ଟନାୟକ ଯେଉଁ ଡେଭଲପମେଣ୍ଟ କାମ କରୁଛି, ମାଡ଼ି ଚାଲ। ଲିଙ୍ଗରାଜ ମନ୍ଦିର ଚାରିପାଖେ ମାଡ଼ି ଚାଲ। କେଦାରଗୌରୀ ଅବସ୍ଥା କ'ଣ? ନବୀନ ପଟ୍ଟନାୟକ ପୋଛା ପାଣି, ବିନ୍ଦୁସାଗର ଭାଷଣ ଭାଷଣ। ଆମେ ଦୁଇଥର ଶୁଖେଇଥିଲୁ। ନବୀନ ପଟ୍ଟନାୟକ ତୁରନ୍ତ ବିନ୍ଦୁସାଗର ସଜାଡ଼। କିଛି ଲୋକଙ୍କ କାମ କର, କିନ୍ତୁ ଡେଭଲପମେଣ୍ଟ କାମ ପୁରୀ, ଭୁବନେଶ୍ୱର ଚାରିଆଡ଼େ ହେଉଛି, ହଉ।
ଏହା ଉପରେ ସୁର ରାଉତରାୟ ମନ୍ତ୍ରୀଙ୍କ ସହିତ କଥା ହେଉଥିବା ପରେ ମନ୍ତ୍ରୀ କହିଥିଲେ, 4 ଡିସମିଲ ଜାଗା ପଟ୍ଟା ଦିଆଯିବ, କିନ୍ତୁ ମନ୍ତ୍ରୀଙ୍କର ବାସଭବନରେ ଆଦିବାସୀମାନେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଲିଖିତ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ଘରଠାରୁ ଉଠିବୁ ନାହିଁ ବୋଲି ପ୍ରକାଶ କରିଥିଲେ। ଏହା ସହିତ ସୁର ରାଉତରାୟ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ବିଷୟରେ କହିବା ସହିତ ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ଆନ୍ଦୋଳନ ଅଟେ, ସେଥିପାଇଁ ଆମେ ଭୁବନେଶ୍ୱରରେ ବଡ଼ ସମାବେଶ କରିବୁ ବୋଲି ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।